ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚିତ ନାଁ ଜଗନ୍ନାଥ ପ୍ରଧାନ। ଏଇ ଜଗନ୍ନାଥ ପ୍ରଧାନଙ୍କ ପାଇଁ ବିଜେପି ଅଡୁଆରେ, ବିଜେପି ସରକାର ଅଡୁଆରେ। ଜଗନ୍ନାଥଙ୍କର କିଛି ସମର୍ଥକ, ଏମିତିକି ଜଣେ ବିଜେପି କର୍ପୋରେଟର ଏବଂ ତାଙ୍କର କିଛି ସମର୍ଥକମାନେ ଜଣେ ଅତିରିକ୍ତ କମିଶନରକୁ ଯେଭଳି ଭାବେ ବିଏମ୍ସି ଅଫିସରୁ ଘୋଷାଡ଼ି ଆଣିଲେ ଏବଂ ପରେ ଗୋଇଠା ବିଧା ମାରି ଚାଲିଲେ, ଏ ଘଟଣାର ବା ଏ ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜନୀତି ସରଗରମ ହୋଇଛି। ଏହାପରେ ଯେଉଁ 5 ଜଣ ମାରିଥିଲେ ତାଙ୍କୁ ଚିହ୍ନଟ କରି ଗିରଫ କରାଯାଇଛି। ଏହାକୁ ବିରୋଧ କରି ଓଏସ୍ ସଂଘ ମଧ୍ୟ ବର୍ତ୍ତମାନ ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଚାଲି ଯାଇଛନ୍ତି। ସର୍ବୋପରି କହିବାକୁ ଗଲେ ଏବେ ଲୋକମାନେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏସବୁ ପରେ ଓଏସ୍ ସଂଘ ଦାବି କରିଛି, ଯେତେ ପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାର ଜଗନ୍ନାଥ ପ୍ରଧାନ ଗିରଫ ହୋଇନାହାନ୍ତି ସେତେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଆଉ ଏହାରି ଭିତରେ ଜଗା ପ୍ରଧାନଙ୍କ ହାତ ଛାଡ଼ି ଦେଇଛନ୍ତି ଧର୍ମେନ୍ଦ୍ର। ବିଏମ୍ସି ଅଫିସରଙ୍କୁ ବିଜେପି କର୍ମୀମାନେ ବାଡ଼ାଇବା ଘଟଣାରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣାରେ ଏପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନ ଗିରଫ ନ ହୋଇଥିବାରୁ ବିଭିନ୍ନ ମହଲରେ ସନ୍ଦେହ ପ୍ରକାଶ ପାଇବାରେ ଲାଗିଛି। ମାଡ଼ ମାରିବା ବେଳେ ଅଭିଯୁକ୍ତମାନେ ଜଗା ପ୍ରଧାନଙ୍କ ନାମ ଉଚ୍ଚାରଣ କରିଥିଲେ, ଫଳରେ ସେହି ଘଟଣାର ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକ ବୋଲି କୁହାଯାଉଛି, ସେଥିପାଇଁ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ତେବେ ଓଡ଼ିଶା ଗସ୍ତରେ ଥିବା ଧର୍ମେନ୍ଦ୍ର ଏନେଇ ଆଜି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଆଇନ ଉପରେ କେହି ନୁହନ୍ତି, ସେ ଦଳୀୟ କର୍ମୀ ହେଉ ବା ଯେ କେହି, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ ରହିଛି। ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏ ପ୍ରତିକ୍ରିୟା ଧର୍ମେନ୍ଦ୍ର ଦେବା ପରେ ଏବେ ଜଗନ୍ନାଥଙ୍କ ପାଇଁ ଅଡୁଆ ପଡୁଛି ଏବଂ ଚାହା ଖଟିଠୁ ଆରମ୍ଭ କରି ବିଜେପି ଅଫିସ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। ଶେଷରେ ଜଗାଙ୍କ ହାତ ଛାଡିଦେଲେ ଧର୍ମେନ୍ଦ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।